କାଠଗଡ଼ାରେ ଫସିଗଲା ଓଡ଼ିଶା ଡିଜିପି ନିଯୁକ୍ତି ପ୍ରସଙ୍ଗ। 18 ଯାଏଁ ସୁପ୍ରିମକୋର୍ଟରେ ଝୁଲିଲା ମାମଲା। ପ୍ରକ୍ରିୟା ସ୍ଥଗିତ ରଖିବାକୁ ୟୁପିଏସ୍ସିକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ହେଲାନି ଆଜିର ବୈଠକ। 16ରେ ସରିବ ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ବଢ଼ିଲା ଚର୍ଚ୍ଚା, କିଏ ହେବ ଅନ୍ତରୀଣ ଡିଜିପି? ଲଗାଣ ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶା। ବାଲେଶ୍ୱର, ମୟୂରଭଞ୍ଜ, ରାଉରକେଲା, କୋଇଡ଼ାରେ ଜଳବନ୍ଦୀ ସ୍ଥିତି। ଗାଁଠୁ ସହର ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ପୁଣି ଆସୁଛି ଆଉ ଏକ ଲଘୁଚାପ। 20 ତାରିଖ ବେଳକୁ ହୋଇପାରେ ସୃଷ୍ଟି। କାଲି ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି। ଟିକିଏ ବର୍ଷିଲେ ବୁଡ଼ିଯାଉଛି ସହର, ସୃଷ୍ଟି ହେଉଛି ବନ୍ୟା ସ୍ଥିତି। ଯାଜପୁର, ଭଦ୍ରକ, ବାଲେଶ୍ୱରରେ ନଦୀରୁ ପାଣି କମିଥିଲେ ବି ଗାଁରୁ ହୋଇପାରୁନି ନିଷ୍କାସନ। ପ୍ରଭାବିତ ହେଉଛି କ୍ଷୟକ୍ଷତି ଆକଳନ। ସରକାରଙ୍କୁ ଘାରିଲାଣି ଜଳ ନିଷ୍କାସନ ଚିନ୍ତା। ରାଜସ୍ୱ ମନ୍ତ୍ରୀ କହିଲେ, 10 ସହରରେ ଡ୍ରେନେଜ ସଜାଡ଼ିବାକୁ ପ୍ରସ୍ତୁତ ହୋଇଛି ଡିପିଆର୍। ରାଜ୍ୟର ବିଭିନ୍ନ ସ୍ଥାନରେ 58ଟି ଶୀତଳ ଭଣ୍ଡାର କରିବାକୁ ଘୋଷଣା କରିଥିଲେ ସରକାର। ବ୍ୟୟବରାଦ ବି ହୋଇଥିଲା। ହେଲେ ପୁରୀକୁ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ଆଗେଇ ପାରିନି କାର୍ଯ୍ୟ। ଅଧିକାରୀଙ୍କ ଉପରେ ରାଗିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କହିଲେ, ମୁଁ କି ସରକାର ନୁହେଁ ରବର ଷ୍ଟାମ୍ପ। ଶ୍ରୀମନ୍ଦିର ସଂସ୍କାର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ 7.5 ବର୍ଷ ପରେ ବି ହୋଇପାରୁନି କାର୍ଯ୍ୟକାରୀ। ଶ୍ରୀମନ୍ଦିରରେ ନିଯୁକ୍ତ ହୋଇପାରୁନାହାନ୍ତି ସ୍ୱତନ୍ତ୍ର ମୁଖ୍ୟ ପ୍ରଶାସକ। ଘୋଷଣାରେ ସୀମିତ ଧାଡ଼ି ଦର୍ଶନ ବ୍ୟବସ୍ଥା। ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଆଇନ ମନ୍ତ୍ରୀ କହିଲେ, ଠିକ୍ ସମୟରେ ହେବ ମହାପ୍ରଭୁଙ୍କ କାମ। ଓଡ଼ିଶାକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ନୀତି ଚାଲିଛି ଚଢ଼ାଉ, ଧରାପଡୁଛି କୋଟି କୋଟି ଟଙ୍କାର ନିଶା ଦ୍ରବ୍ୟ। ଖସି ଯାଉଛନ୍ତି ମାଫିଆ, କଣ୍ଟା ସାଜିଛନ୍ତି କିଛି ପୋଲିସ। ଅସନ୍ତୋଷ ଝାଡ଼ିଲେ ଡିଜିପି। ଅଭିଯାନର ସଫଳତା ନେଇ ପ୍ରଶ୍ନ ଉଠାଇଲେ ନିଶା ନିବାରଣ ଅଭିଯାନର ସଭାପତି। ନିଶ୍ଚିନ୍ତକୋଇଲି ଅଞ୍ଚଳ ଗଣଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗଣଦୁଷ୍କର୍ମ ପରେ ବି ବୁଝିନଥିଲା ସୈତାନଙ୍କ ମନ। ଯୁବତୀଙ୍କୁ କରିନେଉଥିଲେ ଅପହରଣ। କିଛି ବାଟ ଯିବା ପରେ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ସ୍ଥାନୀୟ ଦୋକାନୀ। ଦୁଇ ଜଣଙ୍କୁ କାବୁ କରି ଦେଇଥିଲେ ପୋଲିସର ଜିମା। ଗିରଫ ସଂଖ୍ୟା 5କୁ ବୃଦ୍ଧି। ହାତୀଙ୍କ ଚଲାପଥକୁ ବିକାଶ ନାଁରେ ନେଇଗଲେଣି ଖଣି ମାଫିଆ। ଭାରୀ ଟ୍ରକ୍ ଚଳାଚଳ, କ୍ରସର ବିସ୍ଫୋରଣ, ଜଙ୍ଗଲ କାଟି କଲେଣି କବ୍ଜା। ବାଟ ବନ୍ଦ ଯୋଗୁଁ ହେଉଛନ୍ତି ଜନବସତି ମୁହାଁ। ବଢୁଛି ହାତୀ ମଣିଷ ଲଢ଼େଇ। କାଗଜପତ୍ରରେ ସୀମିତ ଚିହ୍ନଟ 14ଟି ହାତୀ କରିଡୋର।